ଗର୍ଭବତୀ ମହିଳା ଜେଲରୁ ବାହାରି ପ୍ରସୂତି ପାଇଁ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ସମୟରେ ମୃତ୍ୟୁ ଘଟିଛି। ରାୟଗଡ଼ା ଜିଲ୍ଲା କାଶିପୁର ବ୍ଲକ ଅଣ୍ଡିରାକଞ୍ଚ ଥାନା ଅନ୍ତର୍ଗତ ସୁଲବତୀ ନାଏକ ନିଜ ଅଧିକାର ପାଇଁ କମ୍ପାନୀ ବିରୁଦ୍ଧରେ ଧାରଣାରେ ବସିଥିବା ବେଳେ ନଭେମ୍ବର 24 ତାରିଖରେ ପୋଲିସ ଉଠାଇ ଆଣି ଡିସେମ୍ବର 26 ତାରିଖରେ କୋର୍ଟ ଫରୱାର୍ଡ କରିଥିଲେ। କିନ୍ତୁ ସେ ଗର୍ଭବତୀ ଥିବା ଯୋଗୁଁ ଗତ 10 ତାରିଖରେ ବେଲ୍ରେ ବାହାରିବା ପରେ ଗର୍ଭ ଯନ୍ତ୍ରଣା ହେବାରୁ ତାଙ୍କୁ ଗୁରୁତର ଅବସ୍ଥାରେ ରାୟଗଡ଼ା ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ସେ ଏକ ଶିଶୁପୁତ୍ରକୁ ଜନ୍ମ ଦେବା ପରେ ଶିଶୁପୁତ୍ରର ସ୍ୱାସ୍ଥ୍ୟ ମଧ୍ୟ ଗୁରୁତର ହୋଇଥିବା ଯୋଗୁଁ ତାକୁ ଆଇସିୟୁରେ ରଖିଥିବା ବେଳେ ମାର ସ୍ୱାସ୍ଥ୍ୟ ଅଧିକ ଗୁରୁତର ହୋଇପଡ଼ିବାରୁ ତାଙ୍କୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଉଥିବା ବେଳେ ବାଟରେ ତାଙ୍କର ମୃତ୍ୟୁ ଘଟିଛି। କମ୍ପାନୀର ଏଭଳି ବର୍ବରତା ଯୋଗୁଁ ମହିଳାଙ୍କ ମୃତ୍ୟୁ ଘଟିଥିବା ବେଳେ ଜେଲ୍ ଭିତରେ ଗର୍ଭବତୀଙ୍କୁ କିଭଳି ରଖାଯାଇଥିଲା ତାହାର ଉଚ୍ଚତର ତଦନ୍ତ କରିବା ପାଇଁ ପରିବାର ଲୋକେ ଓ ଗ୍ରାମବାସୀ ଦାବି କରିଛନ୍ତି। Bureau report, Rio news.